ମୁଁ ଅଚିନା ଷ୍ଟେସନରେ ଏଇ ଯୋଉ
ଦେଖନ୍ତୁ, ଆଜି ଆପଣମାନେ ଜାଣୁଛନ୍ତି, ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଆଣ୍ଡ ବହୁ ଭକ୍ତମାନେ ଟ୍ରେନ୍ ମାଧ୍ୟମରେ ବି ପୁରୀକୁ ଆସିବେ। ଆଜି ଗୋଟେ ମଲ୍ଟି ଏଜେନ୍ସି ମକ୍ ଡ୍ରିଲ୍ଟା କରାହେଇଛି ରେଲୱେ ଷ୍ଟେସନରେ। ଉଦ୍ଦେଶ୍ୟ ଥିଲା କି ରେଲୱେ ପ୍ଲାଟଫର୍ମରେ ଯଦି କୌଣସି ପ୍ରକାରର ଅସାମାଜିକ ଘଟଣା ଯଦି ଘଟୁଛି, ସେଇଥିରେ ଯଦି କୌଣସି ଇଣ୍ଟରଭେନସନ୍ କରିବାକୁ ପଡ଼େ, ତ ତାର ଡ୍ରିଲ୍ ଆମେ କେମିତି କରିବା। ଏଇ ଡ୍ରିଲ୍ରେ ପୁରୀ ପୁଲିସ ପାଖାପାଖି 11ଟା ଏଜେନ୍ସି ଏଥିରେ ପାର୍ଟିସିପେଟ୍ କରିଛନ୍ତି, ଇନକ୍ଲୁଡ଼ିଂ ପୁରୀ ପୁଲିସ, STU, NDRF, ODRAF, ଆମର ମେଡ଼ିକାଲ ଟିମ୍, ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ ନେଇକି, ଆମର ରେଲୱେର ଟିମ୍, ସମସ୍ତଙ୍କୁ ନେଇକି ଇଏ ଡ୍ରିଲ୍ଟା ଆଜି କରାହେଇଛି ଆଣ୍ଡ ବହୁତ ସୁଚାରୁ ରୂପ ସେ ହେଇଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେଉଁ ଇଣ୍ଟରଭେନସନିଂ ଟିମ୍ ନିଜର ସେଫ୍ଟି କେମିତି ମେଣ୍ଟେନ୍ କରିକି, ପେରିମିଟର କଣ୍ଟ୍ରୋଲ କରିକି, ଅସାମାଜିକ ଲୋକଙ୍କୁ କ୍ଲିୟର କରିକି ଭିକ୍ଟିମ୍ ମାନଙ୍କର ସେଫ୍ଟି, ସିକ୍ୟୁରିଟି ଆଣ୍ଡ ତାଙ୍କର ସ୍ମୁଥ୍ ଇଭାକୁଏସନ୍ ଆଣ୍ଡ ତାଙ୍କର ମେଡ଼ିକାଲ ଆସିଷ୍ଟାନ୍ସ, ତାର ସାଙ୍ଗରେ କୌଣସି ପ୍ରକାରର କମୋସନ୍ ଯେମିତି ନ ହଉ, ତାର ପାଇଁ ଆମର ପ୍ରିପାରେସନ୍ ଥିଲା। ଆଣ୍ଡ ଆଜି ଏ ପୁରା ଡ୍ରିଲ୍ଟା ବହୁତ ସୁଚାରୁ ରୂପ ସେ ହେଇଛି।
ସାର୍, କିଭଳି ଆପଣ ଏଇ ଯୋଉ କାର୍ଯ୍ୟକ୍ରମଟି ହେଲା, ଆତଙ୍କବାଦୀ ମାନେ କଣ ଟାର୍ଗେଟ ନେଇ ଆସିଥିଲେ ଯୋଉ ମକଡ୍ରିଲ ଆପଣ ଶୋ କଲେ?
ମକଡ୍ରିଲରେ ଗୋଟେ ରେଲୱେ ଷ୍ଟେସନରେ ଗୋଟେ ବୋଗିକୁ ହାଇଜାକ୍ କରାହେଇଥିଲା। ସେଇ ହିସାବରେ ସେ ବୋଗି ଭିତରେ ଆମର ଇଣ୍ଟରଭେନସନ୍ ଥିଲା। ଆଣ୍ଡ ଯେମିତି ମୁଁ କହିଲି, ବ୍ରଡ୍ ପ୍ରିନ୍ସିପଲ୍ ହେଉଛି ନିଜର ସେଫ୍ଟିକୁ ଏନସିଓର କରିକି, ପେରିମିଟର କଣ୍ଟ୍ରୋଲ କରିକି, ଆତଙ୍କବାଦୀ ଯେଉଁ ମକ୍ ଡ୍ରିଲରେ ଆତଙ୍କବାଦୀକୁ ନ୍ୟୁଟ୍ରାଲାଇଜ୍ କରିକି, ତାପରେ ଆମର ଭିକ୍ଟିମ୍ ମାନଙ୍କର ସେଫ୍ଟିକୁ ଏନସିଓର କରିବା।
ସାର୍, କୋଉଠୁ ସେମାନେ?
ଡିଟେଲ୍ସ ଆମେ ଏବେ ଏମିତି ସେୟାର କରିପାରିବାନି। ସେଟା ଗୋଟେ ଡ୍ରିଲ୍ ଥିଲା ଆଣ୍ଡ ଯେଉଁ ଆମର ଅବଜେକ୍ଟିଭ ଥିଲା କି ମଲ୍ଟି ଏଜେନ୍ସି କୋଅର୍ଡିନେସନ୍ କେମିତି ହେବ, ସମସ୍ତେ ଗୋଟେ ପେଜ୍ରେ ରହିକି କେମିତି କାମ କରିବା, ସେଇଟା ଆମେ achieve
Boarding completed. Nurture. Discover. Fly with pride. TSG Gurukul, the ultimate home for your child.